ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଟୋକିଓ ଅଲିମ୍ପିକ୍ସରେ ଆଜି ପୁରୁଷ ହକି ସେମିଫାଇନାଲ। ଶକ୍ତିଶାଳୀ ବେଲଜିୟମ ସହିତ ଭାରତର ଟକ୍କର। ଭାରତୀୟ ପୁରୁଷ ହକି ଦଳ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତୀୟ ଟିମ୍ 3-1ରେ ବିଜୟୀ ହୋଇ ସେମିରେ ପ୍ରବେଶ କରିଛି। 41 ବର୍ଷ ପରେ ଅଲିମ୍ପିକ୍ର ସେମିଫାଇନାଲରେ ସ୍ଥାନ ହାସଲ କରିଛି। ଏହା ପୂର୍ବରୁ 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ଏହା ପରଠାରୁ ଭାରତ ଥରେ ବି ସେମିକୁ ଉତ୍ତୀର୍ଣ୍ଣ ହୋଇପାରିନାହିଁ। ଆଜି ଅଲିମ୍ପିକ୍ସରେ ରେସଲିଂରେ ଅଭିଯାନ ଆରମ୍ଭ କରିବ ଭାରତ। 62 କିଲୋଗ୍ରାମ ମହିଳା ଫ୍ରି ଷ୍ଟାଇଲ୍ ବର୍ଗରେ ଭାଗ ନେବେ ସୋନମ ମଲିକ। ସେହିପରି ଅପରାହ୍ନରେ ପୁରୁଷ ସଟ୍ପୁଟ୍ରେ ଭାଗ ନେବେ ତଜିନ୍ଦର ପାଲ ସିଂ ତୁର। ପଦକ ଆଶାୟୀ ଅଛନ୍ତି ତଜିନ୍ଦର। ହକି ଓଡ଼ିଶା।